କଟକ ବାଲିକୁଦା ଅଞ୍ଚଳରେ ବେଆଇନ ବାଲିଘାଟ ଉପରେ ଚଢ଼ଉ। 7ଟି ଟ୍ରାକ୍ଟର ଜବତ କରିବା ସହିତ 11 ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୁଲିସ। ବେଆଇନ ବାଲି ଚାଲାଣ ହେଉଥିବା ନେଇ ଆସିଥିଲା ଅଭିଯୋଗ। ଆଜି ସମୀକ୍ଷା ବୈଠକ। ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ନେଇ ହେବ ଆଲୋଚନା। କୋହଳ ହୋଇପାରେ କାଳିଆ ଦର୍ଶନ। ଉପସ୍ଥିତ ରହିବେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଅଧିକାରୀ। କୋଭିଡ ରିପୋର୍ଟ ବାଧ୍ୟତାମୂଳକ ହେବାରୁ ବଢୁନି ଭକ୍ତଙ୍କ ସଂଖ୍ୟା। କଳାହାଣ୍ଡିରେ ବଡ଼ ଧରଣର ଡକାୟତି। ବୋଡା ପେଟ୍ରୋଲ ପମ୍ପ ମାଲିକଙ୍କ ଘରୁ ଲୁଟି ନେଲେ 10 ଲକ୍ଷରୁ ଅଧିକ ଟଙ୍କା ଓ ସୁନା ଗହଣା। ମାରଣାସ୍ତ୍ର ସହିତ ଆସିଥିଲେ 5ରୁ ଅଧିକ ଡକାୟତ। ପୋଲିସର ଛାନଭିନ ଜାରି। ମିଛ ଚାକିରି ପଛର ଚାଞ୍ଚଲ୍ୟକର ସତ। ରାଉରକେଲାରେ ଦଲାଲଙ୍କ ଚକ୍ରବ୍ୟୁହରେ ଫସି ରହିଛନ୍ତି 30ରୁ ଅଧିକ ଯୁବତୀ। ଦୁର୍ବୃତ୍ତଙ୍କ ପଞ୍ଝାରୁ ଖସି ଆସି ଖୁଲାସା କଲେ 3 ଜଣ। କଲୁଙ୍ଗା ସ୍ପଞ୍ଜ କାରଖାନାରେ ଚାକିରି ଦେବା ନାଁରେ ସମସ୍ତଙ୍କୁ ଅଟକ ରଖିଥିବା ଅଭିଯୋଗ। ଆଉ ଡର ନାହିଁ, ଅପେକ୍ଷାର ଅନ୍ତ। ଏବେ ମାଟି କାମୁଡ଼ିବ କରୋନା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 16ରୁ ସାରା ଦେଶରେ ଟିକାକରଣ। ପ୍ରଥମେ ଡୋଜ୍ ନେବେ କରୋନା ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀ। ପର୍ବପର୍ବାଣୀ ପାଇଁ ସାମାନ୍ୟ ବିଳମ୍ବ ହେଲା ଟିକାକରଣ। ଜିଦ୍ରେ ଅଟଳ ଚାଷୀ। ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପରେ ବି ବାହାରି ପାରୁନି ନିଷ୍କର୍ଷ। ଆଜି ବସିବ ଚାଷୀ ସଂଗଠନର ଗୁରୁତ୍ୱପୂର୍ଣ୍ଣ ବୈଠକ। 15ରେ ସରକାରଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ସେପଟେ ଗାଜିପୁର ଓ ଜିଲ୍ଲା ବର୍ଡର ସିଲ୍ କଲା ଦିଲ୍ଲୀ ପୋଲିସ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ପକ୍ଷୀ ଗଣନା ଶେଷ। ଏଥର ବୃଦ୍ଧି ପାଇଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଆସିଛନ୍ତି ପ୍ରାୟ 5ରୁ ଅଧିକ ବିଦେଶୀ ପକ୍ଷୀ। ଚନ୍ଦକା ୱାଇଲ୍ଡ ଲାଇଫ୍ ପକ୍ଷରୁ ହୋଇଥିଲା ଗଣନା। ସାମିଲ ହୋଇଥିଲେ 12 ଜଣିଆ ଟିମ୍।